ହେଇଛି ଆଜ୍ଞା ଘଟଣା କହିଲେ?
ଆଜ୍ଞା, ଆମେ ଘର ଭିତରେ ହାଡ଼ ଉପରେ କାମ କରୁଛୁ। ଇଏ ଗଲା ମାଗିବାକୁ।
ଆଜ୍ଞା।
ଆମେ ଦେଖିନଉ, ଝରକା ଭିତରେ ଚାର୍ଜରେ ବସିଥିଲା। ଆଜ୍ଞା, ମୋବାଇଲଟାକୁ ଚୋରି ଭିଡ଼ିକି ଧରିକିରି ପଳେଇ ଯାଇଛି ଆସିକିରି। ଏଇଟା କୋଉଠି ଆଜ୍ଞା?
ଏଇଟା ମହାପଦା ଭେଜିଗଲ।
ଭେଜି ବୋଲୁ ଆଜ୍ଞା, ଭେଜି ବୋଲୁଠି ଆମେ ଗାଡ଼ିରେ ତଡୁଛୁ ଆଜ୍ଞା, ତାକୁ ତଡ଼ି ପାରୁନୁ। ଆସି ଭେଜି ବୋଲୁଠି ଧରିଲି ଆସି ଆଜ୍ଞା ତାକୁ ଏଇନୁ।
କୋଉଠି ଆପଣଙ୍କ ଘର?
ଆମ ଘର ହଉଛି ଆଜ୍ଞା ତରହବା।
ଆଚ୍ଛା, ସେ ବାବା ବେଶରେ ଏମିତି ଏଇଭଳିଆ କାମ କରୁଛନ୍ତି ଆଁ?
ବାବା ମାଗି ଯିବାର ମାଗିକିରି ବାବା ହେଇକିରି ଆଜ୍ଞା ଏଇଭଳିଆ ଚୋରି କରିକି ଧରିକି ପଳେଇ ଆସିଛି ଆଜ୍ଞା।
ଆପଣଙ୍କର କିଏ ଘରେ ଥିଲା ସେଇ ପରିସ୍ଥିତି?
ବୋହୂ ଅଛି, ମୋ ସ୍ତ୍ରୀ ଅଛି।
ଆଚ୍ଛା।
ଆଉ ସେ ବି କାମ କରୁଥିଲା, ସେ ଲୋକ ଅଛି। ମୁଁ ଆଜ୍ଞା ଉପରେ ଆମ ଦୋତଲା ଉପରେ କାମ
ଆଜ୍ଞା ଶୁଣନ୍ତୁ, ଆପଣ ଆଗକୁ ପଚାରନ୍ତୁ।
କୁହନ୍ତୁ ଆଜ୍ଞା, ଆପଣ କଣ ହେଇଛି ଘଟଣାଟା କୁହନ୍ତୁ ଆପଣ ଟିକେ।
ଆଜ୍ଞା ଘରେ ପଶିକି କଣ ମାଗୁଥିଲା ବୋଧେ। କେ ଇଏ ଜେପା କହିଲେ ଆଉ ନାହିଁ କିଛି, ତମେ ଯାହା ଅଛି।
ନାଇଁ, ମୁଁ ହେମିତି କହିଲି, ମୁଁ ଉପରେ ଥିଲି, ମୁଁ ତ ଚୋର।
ସେ ଉପରେ ଥିଲେ।
ଆଜ୍ଞା।
ଇଏ ଚାର୍ଜ ବସିଥିଲା, ମୋବାଇଲ ଧରିକି ପଳେଇ ଆଇଛି ଚୋରି କରିକି, ଆମେ ଏଇଠି ତାକୁ ଧରୁଛୁ।
କଣ ତମ ନାଁରେ ଅଭିଯୋଗ ହେଇଛି? ଚୋରି କରୁଛ? ଚୋରି କରୁଛ, କଣ ପାଇଁ ଚୋରି କଲ? ଗୋଟେ ଲୋଭରେ। ତମ ଘର କୋଉଠି? ଭଲ ହବ। ଆଚ୍ଛା, ତମେ ଆଗରୁ ଏମିତି ଚୋରି କରୁଛ? ଆଉ କେମିତି ଆଜି ଏଇ ଷ୍ଟେପ୍ ନେଲ ଏମିତି? ପ୍ରଭୁ କଣ କହିଲେ? ପ୍ରଭୁ କଣ କହିଲେ? ପ୍ରଭୁ କହିଥିଲେ ଚୋରି କରିବା ପାଇଁ? ଆଉ କଣ ପାଇଁ ଚୋରି କଲ?
ଚୋରି କଲି ମୋ ଲୋଭ ପା।
ଲୋଭ। ତମେ ମାଗିକିରି ଖାଉନ?
ଆଜ୍ଞା, ତାଙ୍କରି ଗାଁରେ ମୁଁ ଆଜିକି 8-10 ବର୍ଷ ହେଲା ମାଗିକି ଖାଉଛି।
ମାଗିକି ଖାଉଛ। ଆଜି ଟିକେ ଲୋଭଟା ଟିକେ ଅଧିକ ହେଇଗଲା। ଆଚ୍ଛା, ତମକୁ ବର୍ତ୍ତମାନ ଏଇନା ପୋଲିସ ଷ୍ଟେସନ ଦେବେ, ପୋଲିସ ଏଇନା ରଖିବ, ଜେଲରେ ହାଜତରେ ପୁରିବ, ଏଇଟା ଭଲ ଲାଗିବ? ତମ ଗାଁ ନାଁ କୋଉଠି? ବଲ୍ଲଭ। ବଲ୍ଲଭ ଲୋକ ଏ ଦେଖିବେ, ଭିଜୁଆଲ ଦେଖିବେ, ତାଙ୍କୁ ଭଲ ଲାଗିବ? ଆଉ ତମର କଣ, ତମେ ବାହା ହେଇଛ? ପିଲା ଛୁଆ ସଂସାର ଥାଇକି ତମେ ଚୋରି କରୁଛ, କେତେ ହୀନ କାମ। ତମେ ଏଇଭଳିଆ ଲୋକଙ୍କଠୁ ମାଡ଼ ଖାଉଛ, ତମେ ଚିନ୍ତା କର। ହଁ, ଥାନାକୁ ବର୍ତ୍ତମାନ ସେ ନେବେ। ଠିକ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।